ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ସିଂହ ରାଶି ଯାଇ 2023 ମସିହା ମାର୍ଚ୍ଚ ମାସରେ ମାସିକ ରାଶିଫଳ ବିଷୟରେ ଜାଣିବା। କିନ୍ତୁ ସିଂହ ରାଶି, ପ୍ରଥମ ସମସ୍ତ ଅନୁରୋଧ କି ଯଦି ଭିଡ଼ିଓଟି ଭଲ ଲାଗୁଛି ବା ପ୍ରୋଗ୍ରାମ ଭଲ ଲାଗୁଛି ବା ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ବନ୍ଧୁମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଏଭଳିଆ ଗୋଟେ ମହତ୍ୱପୂର୍ଣ୍ଣ ଚ୍ୟାନେଲ ଅଛି। ଚ୍ୟାନେଲ ନାଁ ହେଉଛି ରଙ୍ଗ ବେରଙ୍ଗ। ଏବେ ଆସନ୍ତୁ ଦେଖିବା କି ଆମର ସିଂହ ରାଶିର କଥା ଯେ ସିଂହ ରାଶି ଅତ୍ୟନ୍ତ ଶୁଭ ସମୟ ରହିବ। ରବି ସହିତ ବୁଧ, ତାକୁ ବୁଧାଦିତ୍ୟ ରାଜଯୋଗ ରହିବ। ରବି ହେଉଛନ୍ତି ନିଜେ ରାଶି ଅଧିପତି, ସାଥିରେ ରୋଜଗାର ଏବଂ ଲାଭ, ଇନକମ୍ ଆଣ୍ଡ ପ୍ରଫିଟ୍, ଏ ଦିଟା ଘରର ଅଧିପତି ବୁଧ ରହିବେ, ଯିଏକି ଅତି ମିତ୍ର ରବିଙ୍କର। ତ ରବି ୱିଥ୍ ବୁଧ, ତାକୁ ବୁଧାଦିତ୍ୟ ରାଜଯୋଗ। ସାଙ୍ଗରେ ରହିବେ ଯେ ବୁଧଙ୍କର ଅତି ମିତ୍ର ଶନି, ତା ସହିତ ରବିଙ୍କର ପୁତ୍ର ମଧ୍ୟ ସେ ହେବେ ଶନି। ସେତେବେଳେ ବାପା ପୁଅ ବି ଏକାଠି ରହିବେ। ତ ଏଠି କୁହାଯାଉଛି ଯେ ଗୁରୁ ବାପା ଉଠି ଏଠି ରହିଲେ ଯେ ବଳବାନ କମ୍ବିନେସନ ଘଟିଲା। 2023 ମାର୍ଚ୍ଚ ମାସ ସିଂହ ରାଶି, ସାଧାରଣତଃ ସରକାରୀ ଚାକିରି ଚେଷ୍ଟା କରୁଥିବା ପିଲାମାନେ ନିହାତି ଚେଷ୍ଟା କରନ୍ତୁ ବା ଉଦ୍ୟୋଗ କରନ୍ତୁ, ବା ଯଦି କିଛି ଫ୍ୟୁଚର ପାଇଁ ଫର୍ମ ପକେଇବାର ଅଛି, ଏ ମାସରେ ହିଁ ପକାନ୍ତୁ। ନିଶ୍ଚୟ ସରକାରୀ ଚାକିରିର ସୁଯୋଗ ସୃଷ୍ଟି ହେବ। ବୁଧାଦିତ୍ୟ ରାଜଯୋଗ ଯୋଉ ରହିଛି ରବି ୱିଥ୍ ବୁଧ, ଏ ସାଧାରଣତଃ ସୁପ୍ରଭାବ ଦେବ। ରାଶି ହିସାବରେ ଆପଣଙ୍କର ଯାହା ରହିଛି ସ୍ଥିତି କି ଏଠି କର୍ମଘରର ଅଧିପତି ଯେତେବେଳେ ଭାଗ୍ୟ ଘରେ ଅଛନ୍ତି ନିଜେ ଶୁକ୍ର, ତ ଏଠି ରହିଲା ଯେ ଭାଗ୍ୟ ଘରେ ଯଦି ରାହୁ ରହନ୍ତି କେବେ ଜୀବନରେ, ତାହେଲେ ଜାଣିବେ ଯେ ଭାଗ୍ୟ ଆଶାଠାରୁ ଅଧିକା ରିଟର୍ନ ଦେଇଥାଏ। ସେତେବେଳେ ମଧ୍ୟ ଏଠି ଆସୁଛି ଯେ ବିଦେଶ ଯାତ୍ରା କରିବା, ବିଦେଶର କୌଣସି ଇନକମ୍ ସହିତ ଜଡ଼ିତ ରହିବା, ଆମର ଭ୍ରମଣ କରିଯିବା, କିଛି କିଛି ସୋର୍ସ ମଧ୍ୟ ରହିବ ଆପଣଙ୍କ ପାଇଁ ବିଦେଶ ସହିତ ଜଡ଼ିତ। ଆପଣଙ୍କ ପାଇଁ ଏଠି ମଧ୍ୟ ସ୍ୱତନ୍ତ୍ର ଟିପ୍ସ ରହିଛି ଯେ ସିଂହ ରାଶି ସାଧାରଣ ଭାବରେ ଯାହା ରହିଛି ମାସଟି ଅଧିକ ଓଭର କନଫିଡେଣ୍ଟ ହେବେ ନାହିଁ, ଅଧିକା ଉଚ୍ଚାଭିଳାଷୀ ହେବେ ନାହିଁ, ଧୈର୍ଯ୍ୟ ସହିତ କାମ ନେବେ, ନିଶ୍ଚୟ ଆପଣଙ୍କ ପାଇଁ ମାସଟି ଶୁଭଙ୍କର ରହିବ। ଅନେକାଂଶରେ ଏଠି ରହିଛି ଟିପ୍ସ ଯେ ମେ ବି ବେଳେବେଳେ ଫାଇନାନ୍ସିଆଲ ସର୍ଟେଜ ଯୋଗୁଁ ଟଙ୍କା ପଇସାର ଅଭାବ ଆସିପାରେ। ବୃହସ୍ପତି ଅଛନ୍ତି ଅଷ୍ଟମ ଘରେ। ଅଷ୍ଟମ ଘରକୁ ଲୋନ ଘର କୁହାଯାଇଥାଏ, ଋଣ ଘର କୁହାଯାଇଥାଏ। ପଇସାର ଟିକେ ଅଭାବ ଆସିପାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ପ୍ରଭାବ ପଡ଼ିପାରେ, ମାତ୍ର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଶୁଭଙ୍କର ରହିବ। ଅଷ୍ଟମ ଘରେ ଯେତେବେଳେ ବୃହସ୍ପତି ରହିଥାନ୍ତି, ଅଷ୍ଟମ ଘରକୁ ଆମେ କହିଥାଉ ଡିପ୍ ନଲେଜ। ତ ଏଠି ପିଲାମାନଙ୍କ ଭିତରେ ବା ଆମ ଭିତରେ, ସିଂହ ରାଶିର ବ୍ୟକ୍ତି ବିଶେଷ ଭିତରେ ଅଧିକରୁ ଅଧିକା ଡିପ୍ ନଲେଜ ବା ତାକୁ ଗୂଢ଼ ଜ୍ଞାନ ବି ସୃଷ୍ଟି ହେଇଥାଏ। ପ୍ରତ୍ୟେକ ସମସ୍ୟା ଗୁଡ଼ିକ ସମାଧାନ କରିବାରେ ନିଜର ବୁଦ୍ଧି, ନିଜର ବିଚାର, ନିଜର ବିବେକ, ନିଜର ପ୍ରୟାସ ହିଁ ଏଠି କାମ କରିଥାଏ। ତ ଏଠି ସାଧାରଣ ଭାବେ ଆମେ କହିପାରିବା ଯେ ସିଂହ ରାଶି ଏ ମାସଟି ଯାହା ରହିଛି, ଆପଣମାନଙ୍କର ନିଜର ଆତ୍ମବଳ, ନିଜର ଆତ୍ମସଂଗଠିତ ବୁଦ୍ଧି ହିଁ ଆପଣଙ୍କୁ ଏ ମାସଟି ଶୁଭରେ କାଟିବାରେ ବାଧ୍ୟ କରିବ। ଭଗବାନଙ୍କର ଏବଂ ଭାଗ୍ୟର ଆଶୀର୍ବାଦ ରହିବ। ଛୋଟିଆ ଟିପ୍ସ, ସିଂହ ରାଶି ବେଳେବେଳେ ଆମେ ସର୍ଟ ଟେମ୍ପର ହେଇଯାଇଥାନ୍ତି, ଶୀଘ୍ର ଶୀଘ୍ର ରାଗି ଯାଇଥାନ୍ତି, ନଚେତ୍ ତରବରିଆ ନିଷ୍ପତ୍ତି, କ୍ୱିକ୍ ଡିସିସନ୍ ନେଇଥାନ୍ତି। ସେଥିରେ ଟିକେ ବିରତି ରହିବେ, ଭାବିଚିନ୍ତିକି ନିଷ୍ପତ୍ତି ନେବେ। ପ୍ରତ୍ୟେକ ଦିନ ଶୋଇଲା ବେଳେ, ଉଠିଲା ବେଳେ ଆମେ ବାପା ମାଙ୍କର ମନେ ମନେ ପାଦକୁ ସ୍ମରଣ କରିବା ଏବଂ ପ୍ରଣାମ କରିବା, ଆଗକୁ ବଢ଼ିବା, ନିଶ୍ଚୟ ଆମ ପାଇଁ ଶୁଭଙ୍କର ରହିବ। ବାଧିଲା ଭଳିଆ ଗୋଟେ ବି ପଦ କାହାକୁ କହିବେ ନାହିଁ, ନଚେତ୍ ସିଂହ ରାଶି ଅଯଥା ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏଠି ରହିଛି ଯେ ରାଜକୀୟ ଗ୍ରହ, ସମ୍ମାନ ଦଉଥିବା ଗ୍ରହ, ପଦପଦବୀ ଦଉଥିବା ଗ୍ରହ ରବି ହେଲେ ଆପଣଙ୍କ ରାଶି ଅଧିପତି। ତ ଆପଣ ସବୁବେଳେ ସେମିତି ସମ୍ମାନର ସହିତ ବଞ୍ଚିବା ଜରୁରୀ, ଆତ୍ମସମ୍ମାନର ସହିତ ବଞ୍ଚିବା ଜରୁରୀ। ତ ଆତ୍ମସମ୍ମାନ ଟିକେ କ୍ଷୁଣ୍ଣ ହେଲେ ସିଂହ ରାଶି ଆପଣଙ୍କ ପାଇଁ ଅଶୁଭ ପ୍ରଭାବ ବୋଲି କୁହାଯିବ। ସେମିତି ନିଜେ ସବୁବେଳେ ନିଜର ସମାଜରେ ପଦବୀ, ସମ୍ମାନ ଏବଂ ଘରେ ମଧ୍ୟ ନିଜକୁ ନିଜେ ନିଜର ପ୍ରେଜେନ୍ସକୁ ଜାହିର କରିବା ଜରୁରୀ। ଭାଗ୍ୟ ସେତେବେଳେ ନିଶ୍ଚୟ ସାହାଯ୍ୟ ଦେବ। ସ୍ୱତନ୍ତ୍ର ଟିପ୍ସ ରହିଛି ସିଂହ ରାଶି କି ଆମ ପାଇଁ ଛୋଟିଆ ଟିପ୍ସ, ସପ୍ତମ ଘରେ ଶନି ସାଧାରଣତଃ ଆମ ପାଇଁ ବେଳେବେଳେ ଜଏଣ୍ଟ ପେନ୍ ଆସୁ କିମ୍ବା ବେଳେବେଳେ ଜଏଣ୍ଟକୁ ନେଇକି କିଛି ପ୍ରୋବ୍ଲେମ୍, ଯେମିତି ଗୋଡ଼ ଝୁଣ୍ଟି ହେବା, ମୋଡ଼ି ହେବା କିମ୍ବା ଆମର ଗାଡ଼ି ଫାଡ଼ି ଚଲେଇଲା ବେଳେ ଟିକେ ସତର୍କ ରହିବା, ଏସବୁର ଦାୟିତ୍ୱ ଆମର ରହିବ ମାସ ତମାମ। ତ ଏଠି ରହିଛି ଛୋଟିଆ ଟିପ୍ସ ଯେ ଆମେ ପ୍ରତ୍ୟେକ ଶନିବାର ଦିନ ନିହାତି ଭଗବାନ ହନୁମାନଙ୍କୁ ଦର୍ଶନ କରିବା, ନଚେତ୍ ମା କାଳୀଙ୍କୁ, ନଚେତ୍ ଭଗବାନ ଶିବଙ୍କୁ। ତା ସହିତ ମଧ୍ୟ ରହିଛି ଗୃହରେ ଆମେ ପ୍ରତ୍ୟେକ ଶନିବାର ଦିନ ଓମ୍ ଶଂ ଶନିଶ୍ଚରାୟ ନମଃ ଏକ ମହାମନ୍ତ୍ରକୁ ମଧ୍ୟ ଆମେ ଜପ କରିବା। ସେତେବେଳେ ଜପ ସରିବା ପରେ ଇମିଡିଏଟ୍ କିଛି ଖାଦ୍ୟ ଆଗ ନେଇକି ଭୋକିଲା ଜୀବଜନ୍ତୁ ଖାଇବାକୁ ଦେବା। ତାହେଲେ ଏଠି କୁହାଯିବ ଯେ ମନ୍ତ୍ର ସିଦ୍ଧି ଆସିବ ଏବଂ ମାସଟି ଆଶାଠାରୁ ଅଧିକା ଶୁଭଙ୍କର ରହିବ। ଏଠି ରହିଛି ଛୋଟିଆ ଟିପ୍ସ ଯେ ଆପଣ କର୍ମ ଘରର କଥା ଆସିଲେ ଆମେ ଚେଷ୍ଟା କରିବା ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଧଳା ଗାଈଙ୍କୁ ଗୁଡ଼ ଖାଇବାକୁ ଦେବା କିମ୍ବା ରୁଟି ଗୁଡ଼ ଖାଇବାକୁ ଦେବା। ଏଇଟା ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିବ। ପ୍ରତ୍ୟେକ ସମୟରେ ଆମେ ନିଜ ପାଖରେ ଲାଲ ରଙ୍ଗର ଖଣ୍ଡେ କପଡ଼ା କିମ୍ବା ଲାଲ ରଙ୍ଗର କିଛି ପାଖରେ ରଖିଥିବା ନିଶା ଆମ ପାଇଁ ଅଧିକରୁ ଅଧିକ ସେଲ୍ଫ କନଫିଡେନ୍ସ ବୃଦ୍ଧି ହବାରେ, ଆତ୍ମବଳ ବୃଦ୍ଧି ହବାରେ ନିଶ୍ଚୟ ସହାୟକ ହବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ମାର୍ଚ୍ଚ ମାସ ସିଂହ ରାଶିର ମାସିକ ରାଶିଫଳ। ସାଧାରଣ ଭାବରେ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।